ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାରେ ଯେଉଁ ହୋମଗାର୍ଡ ନିଯୁକ୍ତି ବାହାରିଛି, ସେ ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ହୋମଗାର୍ଡ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନିଯୁକ୍ତି ବାହାରିଛି, ସେ ବିଷୟରେ କଥା ହେବା। ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିବ, କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣଙ୍କର ନେମ୍ ଅଫ୍ ପୋଷ୍ଟ ହୋମଗାର୍ଡର, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ ହେଲା। Who can apply? All Odisha candidate ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ରହିବ ହେଲା। ଲାଷ୍ଟ ଡେଟ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ ଅଲଗା ଅଲଗା ଲାଷ୍ଟ ଡେଟ୍ ମେନସନ୍ କରାଯାଇଛି ହେଲା। Gender both male and female apply କରିପାରିବେ। ତ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ମିନିମମ୍ ପଞ୍ଚମ ଶ୍ରେଣୀ ପାସ୍ ହେଲା, ଲୋଅର୍ ପ୍ରାଇମେରୀ ଷ୍ଟାଣ୍ଡାର୍ଡ଼ କହୁଛି ହେଲା। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଆପଣ ଓଡ଼ିଆରେ ଲେଖିପାରୁଥିବେ, କହିପାରୁଥିବେ ହେଲା। ତାପରେ ଦେଖନ୍ତୁ, Home guard recruitment district wise vacancy details ହେଲା। ନିଜ ନିଜ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଅଲଗା ଅଲଗା ପୋଷ୍ଟ କେତେଟି ଅଛି, ସେଟା ଅଲଗା ଅଲଗା ମେନସନ୍ ହେଇଛି ହେଲା। ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ସେ ଡିଷ୍ଟ୍ରିକ୍ଟର ଆପଣ ନିଜେ ଦେଖନ୍ତୁ। ଯେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାଇଟ୍ ନୋଟିଫିକେସନ୍ PDF ଲେଖା, ସେଠି PDF ପରେ ଆପଣ କ୍ଲିକ୍ କରି ସବୁକିଛି ପାଇପାରିବେ ହେଲା। ଦେଖନ୍ତୁ, ଏହିପରି ଭଦ୍ରକ ହେଲା, କନ୍ଧମାଳ ହେଲା, କେନ୍ଦ୍ରାପଡ଼ା ହେଲା, ନୟାଗଡ଼ ହେଲା, ପୁରୀ ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଲା, ରାଉରକେଲା ହେଲା। ତାପରେ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଏଜ୍ 20 ବର୍ଷରୁ 60 ବର୍ଷ ହେଇଥିବା କଥା ହେଲା। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସାଲେରୀ ଆପଣଙ୍କର 612 ଟଙ୍କା ପାର୍ ଡେ ହେଲା। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ହେଲା? ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ହେଲା, ତାପରେ ଫିଜିକାଲ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ ଏଠି ପ୍ରିଫରେନ୍ସ ଫର୍ ସ୍କିଲ୍ଡ କ୍ୟାଣ୍ଡିଡେଟ୍, ଯଦି ଆପଣ କିଛି ଟ୍ରେନିଂ କରିଛନ୍ତି, ଯେମିତି ଆପଣଙ୍କର driving, plumbing, electrical work, cooking, carpentry, ହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ ହେଲା। ତାପରେ ଆପ୍ଲିକେସନ୍ ଫି, ଏଠି କୌଣସି ଫି ନାହିଁ ହେଲା। ଡକୁମେଣ୍ଟ କ'ଣ କ'ଣ ଲାଗିବ? ଆପଣଙ୍କର domicile certificate, residence certificate, education qualification certificate, ତାପରେ ପ୍ରୁଫ୍ ଅଫ୍ ଏଜ୍, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଆଣ୍ଡ ସ୍କିଲ୍ ହେଲା certificate, driving, electrician, plumbing, cooking, computer training, masonry ଏସବୁ ହେଲା। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର ଆଧାର card, driving card, PAN card କିମ୍ବା ଭୋଟର କାର୍ଡ଼ ହେଲା। ତ ଏହାର ଫର୍ମ କେଉଁଠି ପାଇବେ? ଆପଣ ନିଜର ନିକଟସ୍ଥ ଥାନାରେ ଏହାର ଫର୍ମ ପାଇବେ ଏବଂ ଆପଣ ଏହି ଫର୍ମକୁ ପୂରଣ କରି ଆପଣଙ୍କର ଜିଲ୍ଲା ହୋମଗାର୍ଡ଼ ଅଫିସ୍, ସେଠି ଆପଣ ଦାଖଲ କରିବେ ହେଲା। ଏହାର ଅଲ୍ ନୋଟିଫିକେସନ୍ PDF ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି ଲିଙ୍କ୍, ସେଇଠି ଆପଣ କ୍ଲିକ୍ କରି ସବୁକିଛି